ଏବେ ଖୋଲିବା ପାଦ ଭିତରେ ଡିଷ୍ଟାନ୍ସ 1.5 ଫୁଟ 2 ଫୁଟ ଭଳିଆ ଡିଷ୍ଟାନ୍ସ ପାଦ ଭିତରେ। ଏବେ କ'ଣ କରିବା? ତିର୍ଯକ। ତିର୍ଯକ ମାନେ କ'ଣ? ହାତ ଉପରକୁ ଉଠେଇବା, ଗୋଟେ ଆଡ଼େ ବାଙ୍କି ଯିବା। ଏମିତି ପ୍ରଥମେ ନିଜର ବାମକୁ ଗୋଟେ ଡିରେକ୍ସନରେ କର, ପୁରା ପୁରା ଷ୍ଟ୍ରେଟ୍ ହୁଅ, ଷ୍ଟ୍ରେଟ୍ ହୁଅ। ଆଗେ ଗୋଟେ ଗୋଟେ ଡିରେକ୍ସନ, ସବୁଦିନ ଗୋଟେ ଆଡ଼େ ଯିବା, ନହେଲେ ଇଏ ଆମର ଷ୍ଟାର୍ଟ। ବାମ ପଟକୁ ବାଙ୍କି ଯାଅ, ଯିଏ ଯେତିକି ବାଙ୍କିବ ଟାଣିବ, ପୁରା ହାତ ସିଧା ଦେଖ, ଟାଣିବ, ବାଙ୍କିବ, ଯେତିକି ଯିଏ ବାଙ୍କି ପାରିବ, ନିଜର ଫ୍ଲେକ୍ସିବଲ ଅନୁସାରେ, ଫ୍ଲେକ୍ସିବଲ ଅନୁସାରେ ରୁହ ଏଇଠି ସବୁ। ଶ୍ୱାସ ଅଟକେଇ ରଖ, ଅପ୍ ଉଠ ଧୀରେ ଧୀରେ ଅପ୍ ହେଲା। ପୁଣି ରାଇଟ୍ ସାଇଡ୍ ଶ୍ୱାସ ଭର, ପବନ ଭର ଭିତରେ, ପ୍ରପର ମେଥଡ। ଟାଣି ନିଅ ପବନକୁ, ଆଉ ଛାଡ଼ିବନି, ଅଟକେଇ ରଖ ଭିତରେ। ଡାଉନ୍, ରାଇଟ୍ ସାଇଡ୍ ଅଟକେଇ ରଖ ସେଇଠି କିଛି ସମୟ, 10 ସେକେଣ୍ଡ କମ ସେ କମ। ଅପ୍ ହେଲା। ହଁ, ପୁଣି ପୁଣି ଶ୍ୱାସ ଭର, ଭରି ଭରି ଯିବା ନା, ସରି, ଛାଡି ଛାଡି ଯିବା, ଭରି ଭରି ଆସିବା ଏଠାରେ।
କଥା ନାହିଁ।
ଆଉ ଯଦି ଆମର କନଷ୍ଟିପେସନ ଯାହାର ରହୁଛି, ଛାଡି ଛାଡି ଆସ। ପୁଣି ଅପୋଜିଟ ସାଇଡ। ଏଇଠି ରୁହ, କିଛି ସମୟ ହୋଲ୍ଡ କର। ଅପ୍, ହାତ ଡାଉନ, ପାଦ ସିଧାକୁ ନେଇ ଆସ। ସାବଧାନ ପୁଷନ। ୟାର ନା କଣ? ଆଜି କିଡନୀ, ଲିଭର, ହାର୍ଟ ସବୁ ଖରାପ ହେଇଯିବ। ଏ ପାର୍ଟକୁ ସବୁ ଠିକ ରଖିବା ଦାୟିତ୍ୱ ଆମର। ଭଗବାନ ଆମକୁ ଦେଇଦେଲେ, ଆମେ ତାକୁ ଠିକ ଭାବରେ ଚଲେଇବା, ନୁହେଁ କି? ଡେଲି ମଦ ପିଇବା କଣ ହାର୍ଟ, କିଛି ଦିନ ପରେ ଲିଭର ଖରାପ ହେଇଯିବ, କିଡନୀ ଖରାପ ହେଇଯିବ, ନୁହେଁ କି? ତେଣୁ ଆମେ ନିଶା ଖାଇବା ନାହିଁ। ଦେଖ, ଭଲ କଥା, ଆମର ତ ଗାଁର ଝିଅମାନେ ଖାଆନ୍ତିନି, ଏବେ ଫରେନ୍ ସଂସ୍କୃତିରେ ସବୁ ସିଗାରେଟ ମଦ ବି ପିଇଲେଣି। ଅପସଂସ୍କୃତି ଛାଡ଼ିକି ଆମେ ଭାରତୀୟ ସଂସ୍କୃତି, କେହି ନିଶା ଖାଇବା ନାହିଁ। ନିଶା ଖାଇବା ଭଲ କି? ଏ ପାନ ଗୁଟକା ତୁମର ସବୁ ଏଇ ହାଇସ୍କୁଲ କଲେଜ କ୍ୟାରିୟର ଯୋଉମାନେ ବି ଖାଉଛ, ଆଜି ଭିତରେ ଛାଡ଼ିଦିଅ, ହେଲା, କେବେ ଖାଇବ ନାହିଁ। ଆମେ ଖାଉନୁ, ଦେଖ, ମୁଁ ଖାଉନି। ମୁଁ ଖାଉଥିଲି ତୁମ ଭଳିଆ ପିଲାବେଳେ, କୁସଙ୍ଗରେ ପଡ଼ି ଏ ଯୋଗ ଫୋଗ ମୁଁ ଆସିଥିଲି। ତ ଆମେ କରିବା ବର୍ତ୍ତମାନ କଥା ସହିତ ଆମର କାମ ଚାଲିବ। କରିବା ଧ୍ରୁବ ଆସନ। କଣ କରିବା? ଆଉ ସେଇ ଧ୍ରୁବ ଆସନରୁ ବୃକ୍ଷାସନ କରିଦେବା ଡାଇରେକ୍ଟ, ହେଲା। ତୁମେ ଅଲଗା ଅଲଗା ତ କରିପାର, କିନ୍ତୁ ସତ୍ୟ ଭାବରେ ମୁଁ ତୁମକୁ କହିବି, ଧ୍ରୁବ ହଉଛି ଆମର ଜଣେ ପିଲା, 12 ବର୍ଷରେ ସବୁ ଧ୍ରୁବ, ପ୍ରହ୍ଲାଦ ନାଁ ଶୁଣିଛ। ସେ ତପସ୍ୟା କରି ଭଗବାନଙ୍କୁ ପାଇଗଲେ। କେମିତି ତପସ୍ୟା କରୁଥିଲେ ନା ସେଇଭଳିଆ ଆସନ।